Good morning students. ଆଜି ଆମେ ପୁଣି ଥରେ ସେଇ ପୂର୍ବ ଅଧ୍ୟାୟକୁ ବେସ୍ କରିକି ଆମେ କ'ଣ କରିବା ନା ଆବର୍ଜନା ଓ ଆବର୍ଜନା ନିଷ୍କାସନ ଓ ସଦୁପଯୋଗର ଆଉ କିଛିଟା ପାର୍ଟ ପଢ଼ିବା, ଯେଉଁଥିରେ କି ଆମର ଅଛି ଆମର ଆବର୍ଜନାର ସଦୁପଯୋଗ। ତାମାନେ ଯେତକ ଆମର ଆବର୍ଜନା ରହିଲା, ସେଇଟା ଧାତୁ ଜନିତ ଆବର୍ଜନା ବା ଆମର କ'ଣ ପ୍ଲାଷ୍ଟିକରୁ କ'ଣ ପ୍ଲାଷ୍ଟିକ୍ ଦ୍ୱାରା ନିଷ୍କାସିତ ଆବର୍ଜନା ବା ପ୍ଲାଷ୍ଟିକରୁ ଉତ୍ପନ୍ନ ହେଉଥିବା ବିଭିନ୍ନ ପ୍ରକାର ଆବର୍ଜନା, ଏସବୁକୁ ଆମେ ଲକ୍ଷ୍ୟ କରିବା ଯେ ସେଗୁଡ଼ିକ ଯେତକ ଧାତବ ଆବର୍ଜନା ରହିଛି, ଯେତକ ପ୍ଲାଷ୍ଟିକ୍ ଆବର୍ଜନା ରହିଛି, ସେଗୁଡ଼ିକ କିପରି ଭାବରେ କ'ଣ ତା'ର ସଦୁପଯୋଗ ହୋଇପାରିବ ବା ଠିକ୍ କ'ଣ ୱେରେ ତାକୁ ୟୁଟିଲାଇଜ୍ ପୁଣି ଥରେ କରାଯାଇପାରିବ ବା ପୁନଃ କ'ଣ ବ୍ୟବହାର ଯୋଗ୍ୟ କରାଯାଇପାରିବ, ସେ ବିଷୟରେ ଆଜି ଜାଣିବା। ତ ଜାଣିବା ଆବର୍ଜନାର ସଦୁପଯୋଗ ହେଲା, ଆବର୍ଜନାର ସଦୁପଯୋଗ ଡିଟେଲ୍ସରେ ଜାଣିବା ପିଲାମାନେ। ତ ଦେଖ ପିଲାମାନେ, ଏ ଯେଉଁ ଆବର୍ଜନା ସଦୁପଯୋଗ ରହିଲା, ବିଭିନ୍ନ ପ୍ରକାର ଆବର୍ଜନାକୁ ନେଇକି ହିଁ ଆମେ ତାକୁ କେମିତି ଉଚିତ କ'ଣ ଉଚିତ କାର୍ଯ୍ୟରେ ଲଗାଇବା, ତା ସହିତ ବ୍ୟବହାର ଉପଯୋଗୀ ସାମଗ୍ରୀ ପ୍ରସ୍ତୁତ କରିଦେଇ ପାରିବା, ସେ ବିଷୟରେ ଜାଣିବା। ଦେଖ ପିଲାମାନେ, ବିଭିନ୍ନ ପ୍ରକାର ଧାତୁ ହେଉ ବା ପ୍ଲାଷ୍ଟିକ୍ ହେଉ, ସେସବୁ ଜିନିଷରୁ ପ୍ରସ୍ତୁତ ଆବର୍ଜନା ବା ଜିନିଷକୁ ଆମେ କ'ଣ କରିବା ନା ଏଣେ ତେଣେ ପକାଇଦେବା ନାହିଁ ବା ଏଣେ ତେଣେ ଫୋପାଡ଼ି ଦେବା ନାହିଁ। ତାକୁ ପୁଣି ଥରେ କ'ଣ କରିବା ନା ପୁନଃ ଚକ୍ରଣ ପଦ୍ଧତି ଦ୍ୱାରା ବା ପୁନଃ ଚକ୍ରଣ ବା ପୁନଃ ତାକୁ ପୁଣି ଥରେ କ'ଣ କରିବା ନା ବ୍ୟବହାର ସାମଗ୍ରୀ ଭାବରେ ବ୍ୟବହାର କରିବା ପାଇଁ ଆମକୁ କ'ଣ କରିବା ଉଚିତ? ପ୍ରଥମେ ଆବର୍ଜନାକୁ ସଠିକ୍ ଭାବରେ କ'ଣ କରିବା? ସଂଗ୍ରହ କରିବା। ତ ଯେତକ ଆମର ରହିଛି କ'ଣ ନା ଆବର୍ଜନା ରହିଛି, ଯେଉଁଟାକି ଧାତବ ଆବର୍ଜନା ହେଉ ବା ପ୍ଲାଷ୍ଟିକ୍ ଜନିତ ଆବର୍ଜନା ହେଉ, ସେସବୁକୁ ଆମେ ପ୍ରଥମେ ଏଣେ ତେଣେ ନ ଫୋପାଡ଼ି ଦେଇ ତାକୁ ଉଚିତ ଭାବରେ କ'ଣ କରିବା ନା ସଂଗ୍ରହ କରିକି ଗୋଟିଏ ସ୍ଥାନରେ ରଖିବା ବା ଗୋଟିଏ ଏକା ବେଳକେ ଅଳ୍ପ ଅଳ୍ପ କରିକି ଅଧିକ ଆବର୍ଜନା ସଂଗ୍ରହ କରିକି ରଖିବା। ଦେନ୍ ନେକ୍ସଟ ଷ୍ଟେପ୍ ଆମର ରହିବ କ'ଣ ନା ତାକୁ ସଠିକ୍ ଦିଗରେ ତାକୁ ବ୍ୟବହାର କରିବା। ତାମାନେ ଆମେ କ'ଣ କରିବା ନା କଳକାରଖାନାକୁ ତାକୁ ପଠାଇଦେବା ବା ଯେଉଁଠି ତା'ର କ'ଣ ପୁନଃ ଚକ୍ରଣ ପ୍ରକ୍ରିୟା ହୋଇପାରିବ, ସେହି ସ୍ଥାନକୁ ଆମେ ଉକ୍ତ ଆବର୍ଜନା ଗୁଡ଼ିକୁ ବା ସଂଗୃହୀତ ଆବର୍ଜନା ଗୁଡ଼ିକୁ ପଠାଇଦେବା। ହଁ, ଦେଖ ପିଲାମାନେ, କ'ଣ କରିବା ନା ଆମର ଯେତକ ରହିଲା ଆବର୍ଜନା ଗୁଡ଼ିକ, ଖାଲି ଟିଣ ରହିଲା, ତା ସହିତ କାଗଜ ପେଟି ରହିଲା ବା ସଢ଼େଇ, ଯେତକ ସବୁ ଅନ୍ୟାନ୍ୟ ଆବର୍ଜନା ରହିଲା ବା ନଡ଼ିଆ କତା ରହିଲା ବା ବଡ଼ ବଡ଼ ଖୋଳ, ଯେତକ ତୁମ ଆଖିରେ ଦେଖାଯାଉଛି ଆବର୍ଜନା, ସେଗୁଡ଼ିକ ତୁମେ ଭାବୁଛ ଯେ ଏଗୁଡ଼ିକୁ ଧାତୁରୁ ଆସିଥିବା ବା ଧାତୁରୁ କ'ଣ ୱେଷ୍ଟ ମ୍ୟାଟେରିଆଲ ବା ଧାତବ ଆବର୍ଜନା ଗୁଡ଼ିକ, ତା ସହିତ ଆମର କ'ଣ ପ୍ଲାଷ୍ଟିକ୍ ଜନିତ ଆବର୍ଜନା, ଏସବୁ ଗୁଡ଼ିକ ତାହା ତୁମେ ଯାହା ବି ଭାବୁଛ ଆବର୍ଜନାକୁ ଦେଖିବା ମାତ୍ରକେ ସେସବୁକୁ କ'ଣ ଭାବିବ ନା ସେସବୁ ହେଉଛି ଆମର ପୁନଃ ଚକ୍ରଣ ଯୋଗ୍ୟ ଆବର୍ଜନା। ତାମାନେ ଯେଉଁ ଆବର୍ଜନାକୁ ପୁଣି ଥରେ ଆମେ କ'ଣ କରିବା ନା ଅଳ୍ପ ପରିଷ୍କାର କରିକି ବା ନିର୍ମଳ କରିକି କଞ୍ଚାମାଲ ହିସାବରେ ଗୋଟିଏ ପୁନଃ ବ୍ୟବହାର କରାଯାଇ ପାରୁଥିବା ସାମଗ୍ରୀ ପ୍ରସ୍ତୁତି ପାଇଁ ବ୍ୟବହାର କରିଦେଇପାରିବା, ତାହେଲେ ସେଇଟା ହେଲା ଆମର କ'ଣ ପୁନଃ ଚକ୍ରଣ ଯୋଗ୍ୟ ଆବର୍ଜନା, ଯାହାକି ଆମର ପୁନଃ ଚକ୍ରଣ ପ୍ରଣାଳୀ ଦ୍ୱାରା କଳକାରଖାନା ଗୁଡ଼ିକରେ ପ୍ରସ୍ତୁତ କରାଯାଇଥାଏ ଏବଂ ପୁଣି ଥରେ ଆବର୍ଜନାକୁ ଆମକୁ ବ୍ୟବହାର ଉପଯୋଗୀ ସାମଗ୍ରୀ ଭାବେ ପ୍ରସ୍ତୁତ କରି ଆମ ମାନଙ୍କ ପାଖରେ ପହଞ୍ଚାଇ ଦିଆଯାଇଥାଏ। ହଁ, ତେଣୁକରି ଏସବୁ ଆମର ପିଲାମାନେ ଯେତକ ରହିଲା ଆମର ଆବର୍ଜନାର ସଦୁପଯୋଗ କରିବା ପାଇଁ ଆମକୁ କ'ଣ ହେଲା ନା ଧାତବ ଆବର୍ଜନା ବା ଧାତୁ ଓ ପ୍ଲାଷ୍ଟିକରୁ ଆସିଥିବା ଆବର୍ଜନା, ମାନେ ଧାତୁ ଏବଂ ପ୍ଲାଷ୍ଟିକ୍ ଉଭୟରୁ।
ଆସିଥିବା ଆବର୍ଜନାକୁ ଆମକୁ କ'ଣ କରିବା ଉଚିତ ନା ପ୍ରଥମେ ଏଣେ ତେଣେ ନ ଫୋପାଡ଼ିକି ତାକୁ ଅଳ୍ପ ଅଳ୍ପ କରିକି ବହୁତ ସାରା ଆମର ଧାତବ ଆବର୍ଜନା, ପ୍ଲାଷ୍ଟିକ୍ ଆବର୍ଜନା ଗୁଡ଼ିକୁ ସଂଗ୍ରହ କରିବା ଆବଶ୍ୟକ। ତାପରେ ପରବର୍ତ୍ତୀ ସମୟରେ ଆମକୁ ସେଗୁଡ଼ିକୁ କଳକାରଖାନାକୁ ପଠାଇ ଦେବା ଆବଶ୍ୟକ, ଯାହାଫଳରେ କି ତାହା ପୁଣି ଥରେ ପୁନଃ ଯୋଗ୍ୟ ସାମଗ୍ରୀ ରୂପେ ଆମ ପାଖରେ ପହଞ୍ଚି ପାରିବ। ତ ସେଥିପ୍ରତି ଆମେ ସଚେତନ ହେବା ଆବଶ୍ୟକ। ଆବର୍ଜନାକୁ ଏଣେ ତେଣେ ଫୋପାଡ଼ି ପରିବେଶକୁ ପ୍ରଦୂଷିତ କରିବା ବ୍ୟତୀତ ବା ଆମେ ବାୟୁମଣ୍ଡଳକୁ ଦୂଷିତ କରିବା ବ୍ୟତୀତ ଆମେ କ'ଣ କରିଦେଇପାରିବା ନା ତାକୁ ସଠିକ୍ ଦିଗରେ କାର୍ଯ୍ୟକାରୀ କରେଇ ଦେଇପାରିବା। ହେଲା, ଦେଖ ପିଲାମାନେ, କିଛିଟା ଆବର୍ଜନାର ଉଦାହରଣ କହୁଛି, ଯେଉଁଟାକି ଆମର ରହିଲା କ'ଣ ନା ଧାତୁ ଓ ପ୍ଲାଷ୍ଟିକରୁ ଆସିଥିବା ଆବର୍ଜନା। ଉଦାହରଣ ହେଲା, କାହାର ଉଦାହରଣ ପିଲାମାନେ? ଧାତୁ ଓ ପ୍ଲାଷ୍ଟିକରୁ ବାହାରୁଥିବା ଆବର୍ଜନା। ଦେଖ ପିଲାମାନେ, ଯେତକ ରହିଲା ଆମର ଖାଲି ଟିଣ ରହିଲା, ତାମାନେ ଏଇଠି ଖାଲି ଟିଣଟା କ'ଣ? ଧାତୁରୁ ଆସିଥିବା ଆବର୍ଜନା। ତା ସହିତ ବଡ଼ ବଡ଼ ଖୋଳ ବା ବଡ଼ ବଡ଼ ପେଟି ଖୋଳ, ଯେଉଁଟା ଆଟା ତମେ କହିଦେଇପାରିବ। ହଁ, ବଡ଼ ବଡ଼ ଖୋଳ, ତା ସହିତ ନଡ଼ିଆ କତା ବା ଆମର ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ କହିଦେଇପାରିବା। ପ୍ଲାଷ୍ଟିକ୍, ଯେମିତିକି ଆମର ପ୍ଲାଷ୍ଟିକ୍ ଖେଳନା, ଯେଉଁଟାକି ଆମର କ'ଣ ଭାଙ୍ଗି ଯାଇଥିବ ବା ଅଧାଗଢ଼ା ଅବସ୍ଥାରେ ଥିବ, ତ ସେଇଟାକୁ ଆମେ କ'ଣ କରିଥାଉ? ଆବର୍ଜନା ଭାବେ କ'ଣ କରିଥାଉ ନା ପକାଇ ଦେଇଥାଉ ଏଣେ ତେଣେ। ତେଣୁକରି ସେସବୁକୁ ନ ପକାଇକି ଆମକୁ କ'ଣ କରିବା ଆବଶ୍ୟକ? ସେଗୁଡ଼ିକୁ ସଠିକ୍ ଦିଗରେ ସଂଗ୍ରହ କରିବା ଆବଶ୍ୟକ। ତ ସଢ଼େଇ ରହିଲା, ତା ସହିତ ଆଉ କ'ଣ ରହିଲା ପିଲା? ତ ପିଲାମାନେ, ଏ ଯେଉଁ ରହିଲା ଆମର କାର୍ଡ଼ବୋର୍ଡ଼ ରହିଲା, ଏପରି ବିଭିନ୍ନ ପ୍ରକାରର ଯାହା ବି ଆବର୍ଜନା ରହିଲା, ସେସବୁରୁ ଆମେ କ'ଣ ପାଇଥାଉ ନା ବିଭିନ୍ନ ପ୍ରକାରର ଘର ସଜା ଉପକରଣ ବା ଘର ସଜେଇବା ପାଇଁ ଉପକରଣ, ତା ସହିତ ଫୁଲଦାନୀ ଏବଂ ଆବର୍ଜନା କୁଣ୍ଡ ମାନେ ଡଷ୍ଟବିନ୍, ଯେଉଁଠିକି ଆବର୍ଜନାକୁ ନିଷ୍କାସନ କରାଯାଇପାରିବ, ସେହିପରି ଉପକରଣ ସବୁ ନିର୍ମାଣ କରାଯାଏ। ହଁ, ତ ପିଲାମାନେ, ଏ ରହିଲା ଧାତୁ ଓ ପ୍ଲାଷ୍ଟିକରୁ ଆସୁଥିବା ଆବର୍ଜନା। କିନ୍ତୁ ଏଗୁଡ଼ିକ ସିନା ଆବର୍ଜନାର ଉଦାହରଣ, କିନ୍ତୁ ଏଇ ଆବର୍ଜନାକୁ ନେଇକି ଆମେ କ'ଣ କରିଥାଉ ନା ଏସବୁ ଆବର୍ଜନାକୁ ନେଇକି ଆମେ ଘର ସଜା ଉପକରଣ, ତା ସହିତ ଆମର ରହିଲା ଆଉ କ'ଣ ନା ଆମର ଆବର୍ଜନା କୁଣ୍ଡ ବା ଯେଉଁଟାକୁ ଡଷ୍ଟବିନ୍ କହିଥାଉ, ଯେଉଁଥିରେ କି ଆବର୍ଜନାକୁ ପକାଇ ଦିଆଯାଇଥାଏ। ହଁ, ଆବର୍ଜନା କୁଣ୍ଡ ବା ଡଷ୍ଟବିନ୍ ମଧ୍ୟ କହିଥାଉ। ତା ସହିତ ଆମର ଆଉ କ'ଣ ହୋଇଥାଏ ନା ବିଭିନ୍ନ ପ୍ରକାରର କ'ଣ ହୋଇଥାଏ ନା ଫୁଲଦାନୀକୁ ପ୍ରସ୍ତୁତ କରାଯାଇଥାଏ। କେଉଁ ସବୁ ଆବର୍ଜନାରୁ ନା ଯେଉଁ ଆବର୍ଜନା ଗୁଡ଼ିକ ଆମର ଉଭୟ ଧାତୁ ଏବଂ ପ୍ଲାଷ୍ଟିକରୁ ବାହାରିଥାଏ, ସେହି ଆବର୍ଜନା ଗୁଡ଼ିକୁ ପୁନଃଚକ୍ରଣ ପ୍ରଣାଳୀ ସାହାଯ୍ୟରେ ଆମେ ପୁନଃ ବ୍ୟବହାର ଯୋଗ୍ୟ କ'ଣ ଉପାଦାନମାନ ପ୍ରସ୍ତୁତ କରାଯାଇଥାଏ ଆମର କଳକାରଖାନାରେ, ଯାହାର ଗୋଟିଏ ଗୋଟିଏ ଉଦାହରଣ ହେଉଛି କ'ଣ ନା ଘର ସଜା ଉପକରଣ, ଆବର୍ଜନା କୁଣ୍ଡ ଏବଂ ଫୁଲଦାନୀ। ହେଲା, ଏପରି ଅନେକ ପ୍ରକାରର ମଧ୍ୟ ରହିଛି ଉଦାହରଣ, ଯାହାକି ଆମର ଉଭୟ ଧାତୁ ଓ ପ୍ଲାଷ୍ଟିକରୁ ନିର୍ମାଣ କରାଯାଏ। ପିଲାମାନେ, ପଢ଼ିବା ସହିତ ତମେ ଲେଖୁଥାଅ ମଧ୍ୟ। ହେଲା, ଦେଖ ପିଲାମାନେ, ଆଉ କିଛିଟା ଏପରି ମଧ୍ୟ ଆବର୍ଜନା ରହିଛି। ହଁ, ଆଉ କିଛିଟା ଏପରି ଆବର୍ଜନା ରହିଛି, ଯାହା ବିଷୟରେ କି ଆମେ ଜାଣିବା, ଆବର୍ଜନା ଗୁଡ଼ିକର ନାମ ଜାଣିବା, ତା ସହିତ ସେହି ଆବର୍ଜନା ଗୁଡ଼ିକର ଆମର ପ୍ରସ୍ତୁତ ହେଉଥିବା ବିଭିନ୍ନ ପ୍ରକାର ଜିନିଷ ବିଷୟରେ ମଧ୍ୟ ଜାଣିବା, ପ୍ରସ୍ତୁତ ଜିନିଷର ନାମ, ଏସବୁ ବିଷୟରେ ଆମେ କିଛିଟା ଉଦାହରଣ ନେଇକି ଆମେ ଜାଣିବା। ହେଲା, ଦେଖ ପିଲାମାନେ, ଆମର ସଢ଼େଇ ଖୋଳ କହିଦେଇପାରିବା। ସଢ଼େଇ ଖୋଳ, ସଢ଼େଇ ସମସ୍ତେ ଜାଣିଥିବ, ଏହା କେଉଁଥିରୁ ଆସିଥିବା ଆବର୍ଜନା। ହଁ, ସଢ଼େଇ ଖୋଳ ରହିଲା। ତା ସହିତ ଆମର ରହିଲା କ'ଣ ନା ବିଭିନ୍ନ ପ୍ରକାର କାଗଜ ଖୋଳ ରହିଲା, କାଗଜ ବା ବଡ଼ ବଡ଼ ଆଟା ଖୋଳ ଏସବୁ ରହିଲା। ତ ଏସବୁ ଆବର୍ଜନାରୁ ଆମର କ'ଣ ପ୍ରସ୍ତୁତ ହୋଇଥାଏ ନା କେଉଁ ବ୍ୟବହାର ଉପଯୋଗୀ ଜିନିଷ ପ୍ରସ୍ତୁତ ହୋଇଥାଏ ନା ଖେଳଣା। ବିଭିନ୍ନ ପ୍ରକାରର ଆକୃତିର ଆମେ ଖେଳଣା ପାଇଥାଉ କେଉଁ ଆବର୍ଜନାରୁ ନା ଏଇ ସଢ଼େଇ ଖୋଳ ବା କାଗଜରୁ। ହେଲା, ଦେନ୍ ନେକ୍ସଟ ଆଉ ଗୋଟେ ରହିଲା ଆମର କୋଇଲାରୁ ବାହାରୁଥିବା ପାଉଁଶ। ହଁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କୋଇଲାରୁ ବାହାରୁଥିବା ପାଉଁଶ, କୋଇଲାରୁ ବାହାରୁଥିବା ପାଉଁଶ। ତ ଏଇ ଯେଉଁ କୋଇଲାରୁ ପାଉଁଶ ବାହାରୁଛି, ତ ସେସବୁରୁ ଆମକୁ କ'ଣ ମିଳିଥାଏ ନା ଘର ନିର୍ମାଣ ପାଇଁ ଆବଶ୍ୟକ ହେଉଥିବା ଇଟାର ପ୍ରସ୍ତୁତି ପାଇଁ ଆମେ ବ୍ୟବହାର କରିଥାଉ। ତାମାନେ ଘରର ନିର୍ମାଣ ପାଇଁ ବା ଘର ନିର୍ମାଣ ପାଇଁ ଆବଶ୍ୟକ ଇଟା, ଆବଶ୍ୟକ ହେଉଥିବା ଇଟା ଆମକୁ କେଉଁଥିରୁ ମିଳିଥାଏ ପିଲାମାନେ? ନା ଆମକୁ ଏଇ କୋଇଲାରୁ ବାହାରୁଥିବା ପାଉଁଶରୁ ହିଁ ମିଳିଥାଏ। ତାମାନେ ଏଠି କୋଇଲାରୁ ବାହାରୁଥିବା ପାଉଁଶ ହେଲା ଏକ ପ୍ରକାରର ଆବର୍ଜନା ଏବଂ ସେଥିମଧ୍ୟରୁ ନିର୍ମିତ ହେଉଥିବା ବ୍ୟବହାର ଉପଯୋଗୀ ଉପକରଣ, ବ୍ୟବହାର ଉପଯୋଗୀ ହେଉଥିବା ଜିନିଷ ବା ଦ୍ରବ୍ୟ ହେଲା ଆମର ଇଟା। ହେଲା, ତ ଦେଖ ପିଲାମାନେ, ଆଉ ମଧ୍ୟ କିଛିଟା ରହିଛି। ଆମର ଖାଲି ଡବା ରହିଛି ବା ଫ୍ୟୁଜ୍ ବଲ୍ବ ରହିଛି, ଯାହାକୁ କି ଆମର ବିଭିନ୍ନ ଘରର କ'ଣ ଘର ସଜା ଉପକରଣ, ତା ସହିତ ବିଭିନ୍ନ ପ୍ରକାର ଫୁଲଦାନୀ ମଧ୍ୟ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ହେଲା, ଏସବୁ ଥିଲା କି ଅଳ୍ପ କିଛିଟା ଉଦାହରଣ। ଆଉ ମଧ୍ୟ ତୁମେ ଯାହା ବି ଭାବୁଛ ବା ବହିରେ ଅଛି, ସେସବୁକୁ କପିରେ ନୋଟ୍ ଡାଉନ୍ କରିବ ପିଲାମାନେ, ଯେଉଁଟାକି ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିଥିବ। ହେଲା, ଦେଖ ପିଲାମାନେ, ଆଉ ମଧ୍ୟ କିଛିଟା ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଡିସ୍କସନ୍ କରିବା। ଯେମିତିକି ଆମର କ'ଣ ଶୌଚାଳୟ ରହିଛି ବା ପାଇଖାନା ରହିଛି, ତା ସହିତ ଗୋଶାଳା ବା ଗୁହାଳ ରହିଛି। ସେସବୁରୁ ଆସୁଥିବା ବର୍ଜ୍ୟବସ୍ତୁ ବା ଆବର୍ଜନାରୁ ଆମେ କ'ଣ କରିଥାଉ ନା ଜୈବିକ ବାଷ୍ପ ଓ ସାର ତିଆରି ପାଇଁ ବ୍ୟବହାର କରିଥାଉ। ତ ନୋଟ୍ ଡାଉନ୍ କର ପିଲାମାନେ, ସର୍ଟକଟ୍ରେ ଲେଖିଦେଉଛି, ତୁମେ କମ୍ପ୍ଲିଟ୍ ପୁରା ସେଣ୍ଟେନ୍ସ କମ୍ପ୍ଲିଟ୍ କରିବ, ପୂର୍ଣ୍ଣ ବାକ୍ୟରେ ଲେଖିବ ତୁମ କପିରେ। ହେଲା, ପାଇଖାନା ବା ଆମର ଯାହା ବି ଶୌଚାଳୟ ରହିଲା, ତା ସହିତ ଆମର କ'ଣ ନା ଗୋଶାଳା ରହିଲା ବା ଗୁହାଳ, ଯେଉଁଠିକି ଆମର ଗୃହପାଳିତ ପଶୁ ଭାବରେ ଆମେ ଗାଈ ବା ଗୋମାତାଙ୍କୁ ରଖିଥାଉ। ତ ସେଇ ଯେଉଁ ଗୋଶାଳା ରହିଲା ବା ଗୁହାଳ ମଧ୍ୟ ଓଡ଼ିଆରେ କହିଥାଉ, ଯାହାକି ଯେଉଁଥିରେ କି ଆମର ଗାଈମାନଙ୍କୁ ରଖାଯାଇଥାଏ। ତ ଏସବୁ ପାଇଖାନା ଓ ଗୋଶାଳାରୁ କ'ଣ ବାହାରିଥାଏ ନା ଜୈବିକ ବାଷ୍ପ, ଜୈବିକ ବାଷ୍ପ ଓ ବିଭିନ୍ନ ପ୍ରକାର ସାର, ଯାହାକି ମାଟିର ଉର୍ବରତା ବଢ଼ାଇବାରେ ସାହାଯ୍ୟ କରିଥାଏ। ତେଣୁକରି ଆମର ଏଠି ଜୈବିକ ବାଷ୍ପ ଓ ବିଭିନ୍ନ ପ୍ରକାରର ସାର କ'ଣ ହେଲା ପିଲାମାନେ ନା ଆମର ଉଭୟ ପାଇଖାନା ବା ଶୌଚାଳୟରୁ ଏବଂ ଗୋଶାଳା ବା ଗୁହାଳରୁ ଆସୁଥିବା ବର୍ଜ୍ୟବସ୍ତୁରୁ କ'ଣ ହୋଇଥାଏ ନା ବାହାରିଥାଏ ବା ପ୍ରସ୍ତୁତ କରାଯାଇଥାଏ। ଯାହାକି ଆମର କ'ଣ, ଯାହାଫଳରେ କି ଆମର ମାଟିର ଉର୍ବରତା ମଧ୍ୟ ବୃଦ୍ଧି ପାଇବା ସହିତ ଆମର ଜୈବ ବାଷ୍ପ ଫଳରେ କ'ଣ ଏହା ଏକ ଇନ୍ଧନ ରୂପେ କାର୍ଯ୍ୟ କରିଥାଏ। ହଁ, ଇନ୍ଧନ ରୂପେ କାର୍ଯ୍ୟ କରିଥାଏ। ଦେଖ ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ଆମେ ଡିସ୍କସନ୍ କରିବା, ଯାହା ହେଲା ଆମର ଜଣେ ବ୍ୟକ୍ତିଙ୍କ ଉପରେ ରହିଛି, ଯାହାକି ସବୁବେଳେ ତୁମର ଗୋଟେ ସର୍ଟ କୋଶ୍ଚିନ୍ ଭାବରେ ଆସୁଛି ବା ସଂକ୍ଷିପ୍ତ ଶୂନ୍ୟସ୍ଥାନ ପୂରଣ କର ହଉ ବା ଯେତେ ନମ୍ବରର ହଉ, ତୁମର ସେ କୋଶ୍ଚିନ୍ ଆସୁଛି ଯେ ନେକଚାନ୍ଦ ନାମକ ଜଣେ ଶିଳ୍ପୀ ଚଣ୍ଡିଗଡ଼ର ବିଖ୍ୟାତ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ। ତାମାନେ ସେ କ'ଣ କରିଥିଲେ ନା ବିଭିନ୍ନ ପ୍ରକାରର ଆବର୍ଜନାକୁ ପ୍ରଥମେ ସଂଗ୍ରହ କରିଥିଲେ। ତାପରେ କ'ଣ କରିଥିଲେ ନା ସେହି ଆବର୍ଜନାକୁ ବ୍ୟବହାର କରିକି ଗୋଟିଏ ପ୍ରସ୍ତର, ମାନେ ପଥର ହେଲା, ଆବର୍ଜନାରୁ ନିର୍ମିତ ପଥରର ଉଦ୍ୟାନ ନିର୍ମାଣ କରିଥିଲେ। କିଏ ନା ସେ ବ୍ୟକ୍ତିଙ୍କ ନାମ ହେଲା ନେକଚାନ୍ଦ। ହଁ, ନେକଚାନ୍ଦ ନାମକ ଜଣେ ଶିଳ୍ପୀ ହେଲା। ନେକଚାନ୍ଦ ନାମକ ଜଣେ ଶିଳ୍ପୀ କ'ଣ କରିଥିଲେ ନା ଯିଏକି ବିଖ୍ୟାତ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ। ହଁ, ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ। ହେଲା, ନା ଭଲ ଭାବେ ମନେ ରଖିବ। ଯିଏକି କେଉଁଠାର ବାସିନ୍ଦା ଥିଲେ ବା କେଉଁଠି ନିର୍ମାଣ କରିଥିଲେ ପ୍ରସ୍ତର ଉଦ୍ୟାନ, ତାହା ହେଲା ଚଣ୍ଡିଗଡ଼। ଚଣ୍ଡିଗଡ଼ର ବିଖ୍ୟାତ ଶିଳ୍ପୀ ଯିଏ ଥିଲେ ଆମର ନେକଚାନ୍ଦ, ସେ କ'ଣ କରିଥିଲେ ନା ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ। ପ୍ରସ୍ତର ମାନେ ପଥରର ବିଭିନ୍ନ ପ୍ରକାରର ଆବର୍ଜନାକୁ ସଂଗ୍ରହ କରିକି ସ୍ତର ବାଇ ସ୍ତର କ'ଣ କରିଥିଲେ ନା ବିଭିନ୍ନ ପ୍ରକାର ୱେରେ ତାକୁ କ'ଣ କରିଥିଲେ, ଆବର୍ଜନାକୁ ସଂଗ୍ରହ କରିଥିଲେ। ତାକୁ ତାପରେ କ'ଣ କରିଥିଲେ, ଠିକ୍ ଭାବରେ କ'ଣ ପରିଷ୍କୃତ କରିକି ବା ବିଭିନ୍ନ ୱେରେ ତାକୁ ବ୍ୟବହାର କରିକି କ'ଣ କରିଥିଲେ ନା ପଥରର ଉଦ୍ୟାନମାନ ନିର୍ମାଣ କରିଥିଲେ। ଯିଏକି କେଉଁଠି ହେଇଛି ଏଇ ପଥରର ଉଦ୍ୟାନ ନା ଚଣ୍ଡିଗଡ଼ରେ ହେଇଛି। ହେଲା, ଏଇଟାକୁ ଭଲ ଭାବରେ ମନେ ରଖିବ। ଆବର୍ଜନାରୁ ସଂଗୃହୀତ ହେଇଥିବା ବିଭିନ୍ନ ପ୍ରକାରର ବସ୍ତୁକୁ ନେଇକି ହିଁ ନେକଚାନ୍ଦ ନାମକ ଶିଳ୍ପୀ କ'ଣ କରିଥିଲେ ନା ପ୍ରସ୍ତରର ଉଦ୍ୟାନ ନିର୍ମାଣ କରିଥିଲେ, ଯାହାକି ବିଭିନ୍ନ ଆବର୍ଜନା ବସ୍ତୁରୁ ନିର୍ମିତ ହୋଇଥିଲା ଏବଂ ଏହା ଆମର ଚଣ୍ଡିଗଡ଼ ନାମକ ସ୍ଥାନରେ କ'ଣ ପ୍ରସିଦ୍ଧି ଲାଭ କରିଛି। ହେଲା, ଦେନ୍ ନେକ୍ସଟ ପଢ଼ିବା। ଆମର ଓଡ଼ିଶାର ମଧ୍ୟ କିଛିଟା ସ୍ଥାନ ରହିଛି ଯେଉଁଠିକି ଆମର ବିଭିନ୍ନ ପ୍ରକାରର ଛୋଟ ବଡ଼ କରିକି ବିଭିନ୍ନ ପ୍ରକାରର କଳକାରଖାନା ମାନ ରହିଛି। ଯେମିତିକି ଆମର ତାପଜ ବିଦ୍ୟୁତ ଶକ୍ତି କଳକାରଖାନା, ଯେଉଁଠିକି କ'ଣ ତାପଜ ଶକ୍ତି ବା ତାପ ଶକ୍ତି ଆମର ବାହାରୁଥାଏ ବା ତା ସହିତ ଆମର କ'ଣ ହୁଏ ନା ଆମର ଅନ୍ୟ କିଛି ମଧ୍ୟ ଆଲୁମିନିୟମ କଳକାରଖାନା ରହିଛି ବା ଆମେ କହିଦେଇପାରିବା ଆମର ଇସ୍ପାତ କଳକାରଖାନା ମଧ୍ୟ ଓଡ଼ିଶାରେ ଏମିତି ବହୁତ ପ୍ରସିଦ୍ଧି ଲାଭ କରିଛି, ଯାହା ଉପରେ କି ଏଇନା ଡିସ୍କସନ୍ ଆମେ କରିବା। ହେଲା, ଦେଖ ପିଲାମାନେ, ତାଳଚେରର ତାପଜ ବିଦ୍ୟୁତ କଳକାରଖାନା, ତା ସହିତ ଅନୁଗୁଳର ଆଲୁମିନିୟମ କଳକାରଖାନା। ଦେଖ ପିଲାମାନେ, ତାପଜ, ଦେଖ ପିଲାମାନେ, ତାପଜ ବିଦ୍ୟୁତ କାରଖାନା। ତ ଏଇ ଯେଉଁ ରହିଲା ତାପଜ ବିଦ୍ୟୁତ କାରଖାନା, ଏଇଟା କେଉଁଠି ଅବସ୍ଥିତ ନା ଆମର ତାଳଚେରରେ ଅବସ୍ଥିତ। ହେଲା, ତାଳଚେରରେ ଅବସ୍ଥିତ। କେଉଁଟା? ତାପଜ ବିଦ୍ୟୁତ କଳକାରଖାନା। ହଁ, ଦେନ୍ ନେକ୍ସଟ ଦେଖିବା, ଆମର ଅନୁଗୁଳରେ ମଧ୍ୟ ଅନ୍ୟ ଏକ କଳକାରଖାନା ରହିଛି, ଯାହା ହେଲା ଆମର କ'ଣ ନା ଆଲୁମିନିୟମ କାରଖାନା। ଆଲୁମିନିୟମ ହେଲା, ଆଲୁମିନିୟମ କଳକାରଖାନା କେଉଁଠି ଅଛି ଆମର ନା ଅନୁଗୁଳରେ ରହିଛି। ଏବଂ ତାପଜ ବିଦ୍ୟୁତ କଳକାରଖାନା, ଯେଉଁଠିକି ଆମର ତାପ ଶକ୍ତି ବା ବିଭିନ୍ନ ପ୍ରକାର ଶକ୍ତି ବାହାରିଥାଏ ବା ତାକୁ ସଂଗ୍ରହ କରିକି ବା ସଞ୍ଚିତ ଅବସ୍ଥାରେ ରହିଥାଏ, ଯାହାକି ଏକ ପ୍ରକାର ବିଦ୍ୟୁତ ଶକ୍ତି ବା ସେଠୁ ଆମେ କ'ଣ ପାଇଥାଉ ନା ଇଲେକ୍ଟ୍ରିସିଟି ପାୱାର ପାଇଥାଉ। ତ ସେଇଟା ଆମର ଅବସ୍ଥିତ କେଉଁଠି ନା ଓଡ଼ିଶାର ତାଳଚେରରେ ଅବସ୍ଥିତ। ଦେଖ ପିଲାମାନେ, ଅନ୍ୟ ଏକ କଳକାରଖାନା ବିଷୟରେ ଜାଣିବା, ଯାହାକି ଆମର ରାଉରକେଲାରେ ଅବସ୍ଥିତ। ତ ରାଉରକେଲାରେ ଆମର ଅନ୍ୟ ଏକ କଳକାରଖାନା ରହିଛି, ଯେଉଁଠୁ କି ଆମର କ'ଣ ବାହାରିଥାଏ ନା ସେ କଳକାରଖାନା ହେଲା ଆମର ଇସ୍ପାତ କଳକାରଖାନା ହେଲା, ଇସ୍ପାତ କଳକାରଖାନା। ଏବଂ ଏଇ ଯେଉଁ ଇସ୍ପାତ କଳକାରଖାନା ରହିଲା ରାଉରକେଲାରେ, ତ ସେଥିରୁ କ'ଣ ବାହାରେ ନା ବହୁ ପରିମାଣରେ ଖାଦ ବାହାରେ, ଯାହାକୁ କି କୁହାଯାଏ ଆମର କ'ଣ ନା ସ୍ଲାଗ କୁହାଯାଏ। ହେଲା, ଏଇଟା ଏକ୍ସଟ୍ରା ମନେ ରଖିବ ତମେ, ଖାଦ ବା ତାକୁ କୁହାଯାଏ କ'ଣ ନା ସ୍ଲାଗ କୁହାଯାଏ। ହେଲା, ସ୍ଲାଗ କୁହାଯାଏ, ଖାଦ ବା ସ୍ଲାଗ କୁହାଯାଏ। ଦେଖ ପିଲାମାନେ, ଏସବୁ ପଏଣ୍ଟସକୁ ଡିଟେଲରେ ମନେ ରଖିବ, ଏସବୁ ତୁମର ଏକ୍ଜାମରେ ଆସିଯିବ। ତ ପୁଣି ଥରେ ଡିସ୍କସନ୍ କରିଦେବା ଯେ ତାପଜ ବିଦ୍ୟୁତ କଳକାରଖାନା ଯାହା ଅଛି, ଯାହାକି ଆମର ତାଳଚେରରେ ଅବସ୍ଥିତ ଏବଂ ସେଥିରୁ ଆମକୁ ବିଦ୍ୟୁତ ଶକ୍ତି ମିଳିଥାଏ। ଏବଂ ଆମର ଅନୁଗୁଳରେ ଯାହାକି ଅଛି ଆମର ଆଲୁମିନିୟମ କଳକାରଖାନା ରହିଛି, ଯାହାକି ପ୍ରସିଦ୍ଧି ଲାଭ କରିଛି ମଧ୍ୟ। ଏବଂ ଆମର ରାଉରକେଲାରେ ଇସ୍ପାତ କଳକାରଖାନା ରହିଛି, ଯେଉଁଥିରୁ କି ଆମର ଇସ୍ପାତରୁ ଅନେକ ପରିମାଣରେ ଆମର ଖାଦ ବା ସ୍ଲାଗ ବାହାରିଥାଏ। ହେଲା, ଏସବୁ ପଏଣ୍ଟସକୁ ଭଲ ଭାବରେ ଜାଣିବ। ତ ଏଇ ଯେଉଁ ଖାଦ ଏବଂ ସ୍ଲାଗ ରହିଲା ପିଲାମାନେ, ୟାକୁ ଭଲ ଭାବରେ ମନେ ରଖିବ ଯେ ଯେଉଁ ଯେଉଁ ରାସ୍ତାଘାଟ ସବୁ ଖାଲୁଆ ଅଂଶ ରହିଛି ବା ଯେଉଁ ସ୍ଥାନ ବା ମାଟି ଜାଗା ସେସବୁ ଖାଲୁଆ ଅଛି ବା ଅପ୍ ଆଣ୍ଡ ଡାଉନ୍ସ ଅଛି ବା ମାନେ ଉପର ତଳ ଖାଲ ଢିପ ଏସବୁ ରହିଛି, ତ ସେହି ସବୁ ସ୍ଥାନରେ ଏହି ଖାଦ ବା ସ୍ଲାଗକୁ କ'ଣ କରାଯାଏ ନା ସବୁ ଖଣି ବା ରାସ୍ତାଘାଟ ନିର୍ମାଣରେ ଏସବୁକୁ ବ୍ୟବହାର କରାଯାଏ। ତା ମାନେ ପିଲାମାନେ, ଆମର ଯେଉଁ ରାଉରକେଲାରେ ଇସ୍ପାତ କଳକାରଖାନା ରହିଛି, ଯେଉଁଥିରୁ କି ଆମର ଅନେକ ପରିମାଣରେ ଖାଦ ଏବଂ ସ୍ଲାଗ ବାହାରିଥାଏ, ତେଣୁକରି ଏସବୁକୁ ପୁଣି ଥରେ ବ୍ୟବହାର ଯୋଗ୍ୟ କରାଇବା ପାଇଁ ବା କୌଣସି ନିର୍ମାଣ କାର୍ଯ୍ୟରେ ବ୍ୟବହାର କରିବା ପାଇଁ କ'ଣ କରାଯାଇଥାଏ ନା ଖଣି ଏବଂ ରାସ୍ତାଘାଟ ନିର୍ମାଣରେ ବ୍ୟବହାର କରାଯାଇଥାଏ, ଯାହାକି ଖାଲୁଆ ଅଞ୍ଚଳରେ ସାଧାରଣତଃ ବ୍ୟବହୃତ ହୋଇଥାଏ। ଦେଖ ପିଲାମାନେ, ଆଉ ମଧ୍ୟ ଗୋଟେ ଡିସ୍କସନ୍ କରିବା ଭାଇଟାଲ ପଏଣ୍ଟ, ଯେଉଁଟାକି ହେଲା ଆମର ଆବର୍ଜନାରୁ ମଧ୍ୟ ଆଉ କ'ଣ ସବୁ ଆମେ ପାଇଥାଉ ବା କ'ଣ ଏମିତି ସବୁ ଗ୍ୟାସ୍ ରହିଛି ଯେଉଁଟାକି ଆବର୍ଜନାରୁ ବାହାରିଥାଏ ବା ଯେଉଁ ଜୈବିକ ଗ୍ୟାସ୍ ପରବର୍ତ୍ତୀ ସମୟରେ ଆମର ଇନ୍ଧନ ରୂପେ କାର୍ଯ୍ୟ କରିଥାଏ ବା ଯାହା ବି ସାର ବାହାରେ, ତାହା ଆମର କ'ଣ ହେଇଥାଏ ନା ଆମର ମାଟିର ଉର୍ବରତା ବୃଦ୍ଧି ଲାଭରେ କାମରେ ଆସେ। ତ ଦେଖ ପିଲାମାନେ, ଆବର୍ଜନାରୁ ମଧ୍ୟ ଆମର ବୈଜ୍ଞାନିକ ପଦ୍ଧତି ଦ୍ୱାରା, ତାମାନେ ସାଇଣ୍ଟିଫିକ୍ ୱେରେ, କ'ଣ ସାଇକ୍ଲିକ୍ we ମାନେ ସାଇଣ୍ଟିଫିକ୍ ୱେରେ ବା ବୈଜ୍ଞାନିକ ପଦ୍ଧତିକୁ ଆପଣେଇକି ଆମର କ'ଣ କରାଯାଏ ନା ଆବର୍ଜନାରୁ କ'ଣ କରାଯାଏ ନା ଆବର୍ଜନାରୁ ଆମର ଜୈବିକ ଗ୍ୟାସ୍ ବା ଯେଉଁଟାକୁ କୁହାଯାଏ ଆମର ଜୈବିକ ଗ୍ୟାସ୍ ବା ବାୟୋ ଗ୍ୟାସ୍ ମଧ୍ୟ କୁହାଯାଏ, ଯାହାକି ଆମର କଳକାରଖାନାରେ ପ୍ରସ୍ତୁତ କରାଯାଏ ବା ବାୟୋଗ୍ୟାସ୍ ପ୍ଲାଣ୍ଟ ମଧ୍ୟ ରହିଛି। ଜୈବିକ ଗ୍ୟାସ୍ ବା ତାକୁ କୁହାଯାଏ ମଧ୍ୟ ଆମର ବାୟୋ ଗ୍ୟାସ୍। ହେଲା, ଏ ଯେଉଁ ଜୈବିକ ଗ୍ୟାସ୍ ବା ବାୟୋ ଗ୍ୟାସ୍ ରହିଛି, ଏସବୁକୁ ଆମ ଆବର୍ଜନାରୁ ପାଇଥାଉ। ତା ସହିତ ଆମେ କ'ଣ ପାଇଥାଉ ନା ଆବର୍ଜନାରୁ ସେ ଆବର୍ଜନା, ଏଇ ଯେଉଁ ଆବର୍ଜନା ରହିଛି, ତ ସେ ଆବର୍ଜନାରୁ କ'ଣ କରିଥାଉ ନା ଜୈବିକ ଖତ ମଧ୍ୟ ପାଇଥାଉ। ହେଲା, ଜୈବିକ ଗ୍ୟାସ୍ ପାଇବା ସହିତ ଆମେ କ'ଣ କରିଥାଉ ନା ଜୈବିକ ଖତ ସବୁ ମଧ୍ୟ ପାଇଥାଉ। ତ ଏଇ ଦୁଇଟା ପଏଣ୍ଟସ୍ ଭଲ ଭାବରେ ମନେ ରଖିବ ଯେ ଆବର୍ଜନାରୁ ଆମେ ଆଉ କ'ଣ କ'ଣ ପାଇଥାଉ ବା କେଉଁ ଗ୍ୟାସ୍ ଆମେ ପାଇଥାଉ ବା କେଉଁ ଇନ୍ଧନ ପାଇଥାଉ। ତ ଏଇଟା ହେଲା ଆମର ଜୈବିକ ଗ୍ୟାସ୍ ବା ଜୈବିକ ଖତ, ଯାହାକି ଆମର ବିଭିନ୍ନ ପ୍ରକାରର କ'ଣ ମୂଲ୍ୟବାନ ଜିନିଷ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ ବା ଜୈବିକ ଗ୍ୟାସ୍ ବା ବାୟୋଗ୍ୟାସ୍ ଯେଉଁଟା ରହିଲା, ତାକୁ ଇନ୍ଧନ ଭାବେ ଆମେ କ'ଣ କରିଥାଉ ନା ବ୍ୟବହାର କରିଥାଉ। ଦେଖ ପିଲାମାନେ, ଆଜି କ୍ଲାସ୍ ତୁମର ଏତିକିରେ ସରୁଛି। ନେକ୍ସଟ କ୍ଲାସ୍ ପାଇଁ ତୁମ ପାଇଁ ହୋମୱାର୍କ ରହିଲା ଯେ ଆବର୍ଜନା ନିଷ୍କାସନ ଓ ସଦୁପଯୋଗକୁ ଭଲ ଭାବରେ ପଢ଼ିବ। ତା ସହିତ ତୁମେ ଖାତାରେ ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ନୋଟ୍ ଡାଉନ୍ କରିବ ଏବଂ ଅଭ୍ୟାସ କାର୍ଯ୍ୟ ଆମେ ପରବର୍ତ୍ତୀ ଅଧ୍ୟାୟରେ ଡିସ୍କସନ୍ କରିବା। କାହାର ନା ଆବର୍ଜନା ନିଷ୍କାସନ ଓ ସଦୁପଯୋଗର ଅଭ୍ୟାସ ବା ଏକ୍ସରସାଇଜ୍ ଯାହା ଅଛି ଡିସ୍କସନ୍ କରିବା। କିନ୍ତୁ ସେଥି ପୂର୍ବରୁ ତୁମେ ଭଲ ଭାବରେ ପଢ଼ିକି କ'ଣ କରିବ ନା ତୁମେ ହୋମୱାର୍କ କରିବ। ହେଲା, ଯାହା ବି ଏକ୍ସରସାଇଜ୍ ଅଛି ହୋମୱାର୍କ କରିବ ପିଲାମାନେ। ଆଶା କରୁଛି ଆଜିର କ୍ଲାସ୍ ତୁମେ ଭଲ ଭାବରେ ବୁଝିପାରିଥିବ। ଆଜି କ୍ଲାସ୍ ଏତିକିରେ ସରିବ, ନେକ୍ସଟ କ୍ଲାସ୍ରେ ଦେଖା ହେବା।